ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ହନୁମାନ ଚାଳିଶା ଭିଡିଓ ଉନ୍ମୋଚନ, ଆସନ୍ତା 6 ମାସ ସୁଦ୍ଧା ପ୍ରତ୍ୟେକ ଘରେ ହିନ୍ଦୁ ଧ୍ୱଜା ବାନ୍ଧିବା କାର୍ଯ୍ୟର ଶୁଭାରମ୍ଭ।
जय जय श्री हनुमान। श्री गुरु चरण सरोज रज, निज मन मुकुर सुधारि। बरनउँ रघुवर बिमल जसु, जो दायक फल।
କେଶରିଆ ହିନ୍ଦୁ ବାହିନୀ ଦ୍ୱାରା ମକର ସଂକ୍ରାନ୍ତି ଉପଲକ୍ଷେ ହନୁମାନ ଚାଳିଶା ଭିଡିଓ ଉନ୍ମୋଚନ ସହ ଆସନ୍ତା 6 ମାସ ସୁଦ୍ଧା ପ୍ରତ୍ୟେକ ଘରେ ହିନ୍ଦୁ ଧ୍ୱଜା ବାନ୍ଧିବା କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି, ହିନ୍ଦୁ ପରମ୍ପରା ଅନୁସାରେ ନବବର୍ଷର ଆରମ୍ଭ। ତେବେ ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ତରଫରୁ ଭଗବାନ ଓ ଭକ୍ତର ବନ୍ଧୁ ମିଳନ କାର୍ଯ୍ୟ ସହ ଦୀପ ଜାଳି ଏହି ପବିତ୍ର ଦିନରେ ବଲାଙ୍ଗୀର ସହର ମଧ୍ୟରେ କଳା ମଣ୍ଡଳସ୍ଥିତ ହନୁମାନ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ପ୍ରତିଟି ଘରେ ହିନ୍ଦୁ ଧ୍ୱଜା ବାନ୍ଧିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଯାହା ଆସନ୍ତା 6 ମାସ ଭିତରେ ପୂରା କରିବା ନେଇ ସଂଘ ସଂକଳ୍ପବଦ୍ଧ। ଏଥିସହ ହନୁମାନ ଚାଳିଶାର ଏକ ସୁନ୍ଦର ଭିଡିଓ ମଧ୍ୟ ଉନ୍ମୋଚନ କରାଯାଇଥିଲା, ଯାହା ୟୁଟ୍ୟୁବରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି କେଶରିଆ ହିନ୍ଦୁ ବାହିନୀର ଅଧ୍ୟକ୍ଷ ସନ୍ତୋଷ ଭୋଳ ସୂଚନା ଦେଇଛନ୍ତି।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ପ୍ରଦେଶ ମହାମନ୍ତ୍ରୀ।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆଜି କାଣା ଆପଣଙ୍କର କାର୍ଯ୍ୟକ୍ରମ ରହିଛି?
ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମର କାର୍ଯ୍ୟକ୍ରମ କାର୍ଯ୍ୟାଳୟରେ ବଲାଙ୍ଗୀରର ଆମର ହିନ୍ଦୁ ଯୋଦ୍ଧା ଭାଇମାନେ ଗୋଟେ ହନୁମାନ ଚାଳିଶାର ଭିଡିଓ ତିଆରି କରିଛନ୍, ଭିଜୁଆଲ ତାର ତିଆରି କରିଛନ୍। ତାର ଆଜି ଶୁଭ ଉନ୍ମୋଚନ କରାଗଲା। ଏହାପରେ ଆମର ଆଜିଠାରୁ 6 ମାସ ଭିତରେ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ହିନ୍ଦୁ ପରିବାରରେ କେଶରିଆ ଝଣ୍ଡା ଲଗାବାର କାର୍ଯ୍ୟକ୍ରମ ଶୁଭାରମ୍ଭ କରବାର ଅଛେ। ଆମେ ବର୍ତ୍ତମାନ ଅଫିସରୁ ବାହାରିକିରି ଆମେ ମନ୍ଦିରକେ ଯିମୁ। ମନ୍ଦିରରେ ଧ୍ୱଜା ପୂଜନ ସରିଲା ପରେ ଆମେ ଆଜି 2 ନମ୍ବର ୱାର୍ଡ ଶାନ୍ତିପଡ଼ା ଠାନୁ ପତାକା ବାନ୍ଧିବାର କାର୍ଯ୍ୟକ୍ରମ ଶୁଭାରମ୍ଭ କରମୁ। ଆମର ଯେନ୍ ମିଶନ ଅଛେ 6 ମାସ ଭିତରେ କେଶରିଆ ଝଣ୍ଡା ଲଗାବାର, ମିଶନ କେଶରିଆ ଝଣ୍ଡା ବୋଲି ଆମର ଯେନ୍ ମିଶନ ଅଛେ, ତାହା ଆଜି ଆମେ ଶୁଭାରମ୍ଭ କରମୁ। ଆଜି ଆମକୁ ବହୁତ ଖୁସି ଆର୍ ଗର୍ବ ଲାଗୁଛେ, ବଲାଙ୍ଗୀରର ଆମର ଶୁଭେଚ୍ଛୁ ହିନ୍ଦୁ ଯୋଦ୍ଧା ଭାଇମାନେ ଆଜି ଆମର ସାଙ୍ଗେ ଜଡ଼ିତ ହେଇଛନ୍। ଏ ହନୁମାନ ଚାଳିଶାର ଭିଡିଓ କାର୍ଯ୍ୟକ୍ରମ ଯେନ୍ ସେମାନେ ରଖିଥିଲେ, ଆମକୁ ଆଜି ବହୁତ ଖୁସି ଆଉ ବହୁତ ଗର୍ବିତ ଆମେ। ସେଥିର୍ଲାଗି ଆମର ଆକାଶ ଭାଇ, ସୋମନାଥ ଭାଇ, ସମ୍ବିତ ଭାଇ, କୃଷ୍ଣା ଭାଇ, ଆହୁରି ବି ଅଛନ୍ ଭାଇମାନେ, ତାଙ୍କର ଏଇ ଯେନ୍ ଆଜି ବାର୍ତ୍ତା ବଲାଙ୍ଗୀର ହିନ୍ଦୁ ସମାଜକେ ଯାଇଛେ, ସେଟା ବହୁତ ଆଗାମୀ ଦିନରେ ବଲାଙ୍ଗୀର ହିନ୍ଦୁ ସମାଜର ଲାଗି ବହୁତ ଶୁଭଙ୍କର ହେବା। ଆଉ ଆମର ଯେନ୍ ସ୍ୱପ୍ନ ଅଛେ, ଲକ୍ଷ୍ୟ ଅଛେ ଜାତି ବିହୀନ ହିନ୍ଦୁ ରାଷ୍ଟ୍ର ତିଆରି କରବାର, ସେଥିରେ ଆମର ଏଇ ଭାଇମାନେ ଆଜି ଜଡ଼ିତ ହେଇଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦଉଛେ। ଆଉ ପତ୍ରକାର ବନ୍ଧୁମାନଙ୍କୁ ବି ମୁଁ ଆଜି ହାର୍ଦ୍ଦିକ ଶୁଭେଚ୍ଛା ମକର ସଂକ୍ରାନ୍ତି ଉପଲକ୍ଷେ ଦେଉଛେ। ଆଉ ଆମେ ଯେନ୍ 6 ମାସ ଭିତରେ ମିଶନ କେଶରିଆ ଝଣ୍ଡା ବଲାଙ୍ଗୀରରେ ଆମେ ଯେନ୍ କରବାର ଲାଗି ଆରମ୍ଭ କରିଛୁ, ସେଟା ସମ୍ପୂର୍ଣ୍ଣ ରୂପେ ଆମେ 6 ମାସ ଭିତରେ କାର୍ଯ୍ୟକାରୀ କରିପାରମୁ ବୋଲି ଆଶା ବିଶ୍ୱାସ ରଖୁଛେ।
ଭାରତ ମାତା କି।
ଆଚ୍ଛା, ଏଇ ଝଣ୍ଡା ଲଗାବାର କାର୍ଯ୍ୟକ୍ରମରେ କାଣା ସମାଜ ପ୍ରତି କାଣା ବାର୍ତ୍ତାଟା ରହିବା?
ଆଜ୍ଞା, ଆମେ ହିନ୍ଦୁ ଧର୍ମକେ, ସନାତନ ଧର୍ମକେ ଏକତ୍ରିତ ଆଉ ସଂଗଠିତ କରବାର ଲାଗି ଚାହୁଁଛୁ। ଆଉ ଏଇ କେଶରିଆ ଝଣ୍ଡା ସବୁ ହିନ୍ଦୁ ପରିବାରରେ ଲାଗଲା ପରେ ଆମର ବିଶ୍ୱାସ ଅଛି, ଆମର ଆଶା ଅଛି ଯେ ସବୁ ହିନ୍ଦୁ ଏକ ହେଇପାରମୁ।
ଆଉ ହିନ୍ଦୁକେ ଏକତ୍ରିତ କରବାର ଏଇଟା ଗୋଟେ ଆମର ପ୍ରୟାସ।
ବଲାଙ୍ଗୀର ସପିଂ ସୋସାଇଟି ଆମର ଯେନ୍ ଫେସବୁକ୍ ପେଜ୍ ଅଛି, ତାର ଆଡମିନ୍ ଆଉ ଏଇ ପ୍ରୋଜେକ୍ଟ କେ ସେ ମାର୍କେଟିଂ କରୁଛନ୍। ଆଉ ସେ ନିକୁ ଅଛନ୍, ସେ ବି ଇ ପ୍ରୋଜେକ୍ଟ କେ ଆମକୁ ଆସୋସିଏଟ୍ କରୁଛନ୍। ଆଉ ଇଏ ଅଛନ୍ କୃଷ୍ଣା ଦାଦା, ସବୁଥିରେ ଇମ୍ପୋର୍ଟାଣ୍ଟ ନାମ। ଇଏ ଆମକୁ ସବୁବେଳେ ମୋଟିଭେଟ୍ କରସନ୍। ଦାଦା ଗୋଟେ ବହୁତ ବଢ଼ିଆ ସିଙ୍ଗର ବି ଆନ୍। ଆଉ ଏ ଟୋଟାଲ ପ୍ରୋଜେକ୍ଟର audio recording plus video ରେକର୍ଡିଂର ଦାୟିତ୍ୱ ଦାଦାର ହଏ। ଦାଦା ନିଜେ ସବୁ ଗ୍ରାଫିକ୍ସ ଡିଜାଇନ କରିଛନ୍, ସବୁ କରିଛନ୍। ତ ଏନ୍ତା ହେଇକିରି ପ୍ରୋଜେକ୍ଟ ଆରମ୍ଭ ହେଇଛେ। ଆମେ ବହୁତ ବହୁତ ଧନ୍ୟବାଦ ଦେମି କେସରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ସନ୍ତୋଷ ଦାଦାଙ୍କୁ, ଯିଏକି ଜିଲ୍ଲା ଅଧ୍ୟକ୍ଷ ଅଛନ୍। ଆଉ ଦାଦା ମଧ୍ୟ ନାଇଁ ହେଇଥିଲେ ଏତ୍କି ବଡ଼ ଆକାରରେ ନାଇଁ ହେଇଥିତା। ଆଉ ଦାଦାକୁ ବହୁତ ବହୁତ ଧନ୍ୟବାଦ ଦେମି, କାହିଁକି ଗୋଟେ ଛୋଟ ଛୋଟିଆ କଳାକାର।
सुमिरौ पवन कुमार, बल बुद्धि विद्या देहु मोहि। सीताराम गाओ रे गाओ रे, सीताराम सीताराम गाओ रे।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.